ସାଙ୍ଗମାନେ, ଆଜି ମାଣବସା ଗୁରୁବାର ମୁଁ କ'ଣ ସବୁ କଲି ଆସନ୍ତୁ ଦେଖିବା। ଚୁଲିରେ ଅରୁଆ ଭାତ ରାନ୍ଧି ସାରିଲେ, ଛୁଆଙ୍କ ପାଇଁ ଉଷୁନା ଭାତ ବି ରାନ୍ଧି ଭାଜୁଛି। ଡାଲମାରେ ପକେଇ ହେଲାଣି, ଖୋଲିଦେବା। ତେଲ ପକେଇବା, ଟମାଟୋ ଖଟା କରିବା। ପକେଇଥିଲି ଜିରା ଟିକେ ପକେଇଦେବା, ଫୁଟିବ, ଫୁଟିବା ପାଇଁ ଜିରା, ଅଦା ଛେଚା ପକେଇଦେବା, ଭୃଷଙ୍ଗ ପତ୍ର ରଖିଥିଲି ପକେଇଦେବା, ପାଣି ଦେବା, ବିଲାତି ପକେଇଦେବା, ପକେଇଦେବା, ଲୁଣ ପକେଇଦେବା।
ତୁ କ'ଣ କରୁଛୁ ଗୁରୁବାରେ?
ଟମାଟୋ ଖଟା କରୁଛି।
ଦେଖିଆ ହେଇଛି। ଆଉ କ'ଣ ହବ ଆଜି?
ଡାଲମା ହବ, ଶାଗ ଭଜା ହବ, ଆଉ ଅରୁଆ ଭାତ ରାନ୍ଧି ସାରିଲେ, ଆଉ ଟମାଟୋ ଖଟା କରୁଛି। ଆଉ ଯାଉଛି ଜିରା ଲଙ୍କା ଦେଖ।
ଦେଖିଆ।
ଜିରା ଲଙ୍କା ଭାଜି ସାରିଲେ ଜିରା ଲଙ୍କା ଗୁଣ୍ଡ କରିବି।
ଜିରା ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ ନା?
ହଁ, ଟେଷ୍ଟ ଲାଗେ। ସବୁ କାଟି ସାରିଲେ ତୁ ବୋଇତିଆଳୁ ଆଣିବୁ ବୋଲି ମୁଁ 2 ଘଣ୍ଟା ହେଲା ଅପେକ୍ଷା କରିଛି। ସକାଳୁ ଯାଇଛି ମୁଁ, ପୂଜା ସରିଲାଣି।
କାମ ସାରିଲେ ସିନା ଆଣି। ବେପାର କଲେ ସବୁଦିନ କାମ, ବେପାର ଛୁଟି ଆମର ନାହିଁ।
ତୁ ଖାଇଲୁ ନା ସକାଳୁ?
ହଁ।
ଦାନ୍ତ ଘଷିନୁ, ଭୋଗ ତୁ କାଟିବି। ମୁଁ କହିନଥିଲି ଲେମ୍ବୁ ଆଣିଛି ମୋ ପୁଅ। ସେ ଗୋଟେ ଥିଲା ଲେମ୍ବୁ। ଅରୁଆ ଭାତରେ ଲେମ୍ବୁ, ଗୁଡ଼ ଟିକେ ପକେଇଦେବା। ଗୁଡ଼ କିମ୍ବା ଆପଣମାନେ ଯଦି ଚିନି ପକେଇବାକୁ ଚାହୁଁନ୍ତି, ଚିନି ପକେଇ ପାରିବେ। ଲକ୍ଷ୍ମୀ ମାଙ୍କ ପୂଜା ସକାଳୁ ସରିଲାଣି। ତୁ ଗାଧେଇନୁ ଅଗଧୁଆ, କ'ଣ ଲକ୍ଷ୍ମୀ ମାଙ୍କର ଭୋଗ ଖା? ଆରେ କ'ଣ କ'ଣ ପଡ଼ିଛି କହିଲୁ? ଗୁଡ଼, ଗୁଡ଼, ସେଉ ଆଉ କଦଳୀ ଆଉ ନଡ଼ିଆ। ଯେଉଁ ଗୁଡ଼ା ଭାଙ୍ଗିଲି ସବୁ ଯାକ ପଚା ପଡ଼ିଯାଇଛି। ମୁଁ ମନେ ନାହିଁ, ମୁଁ ଦୋକାନରୁ ନଡ଼ିଆ ଆଣିଥିଲେ।
ଗୋଳେଇ ଦଉନୁ। କ'ଣ ବେ ଆସୁନି?
ବାହାରେ ଏଠି କଳ ସ୍ଥାପନା କରିଦେଇଛି, ପୂଜା ଚଉରା ବି ପୂଜି ଦେଇଛି। ଏଟା ଦୀପ ବି ଲିଭି ଯାଉଛି ପବନରେ। ଆଉ ଏଠି ମରିଗଲାଣି, ଗୁଡ଼ ପକେଇଲା, ଗୁଡ଼ ପକେଇଦେଲି। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଘୋଡ଼େଇ ଦେବା। ହଇରାଣ ହେଉଥିଲି ମୋ ପୁଅ ଦେଖି ମୂଳଟା ଭାଙ୍ଗିଦେ।
ଭାଙ୍ଗି ଦେଇଛି।
ଯାକ ଲକ୍ଷ୍ମୀ ବାରେ ଖାଆନ୍ତି ବା। ଟମାଟୋ ଖଟା ହେଇସାରିଲାଣି, ଓହ୍ଲେଇ ଦେବା। ଚୁଲି ପୂଜିଛି, ଗ୍ୟାସ୍ ଏଠି ପୂଜା ହେଇଛି। ଡାଲମା ବସାଇବା ପାଣି ଦେଇ ଦେଇଛି। ଟମାଟୋ, କଖାରୁ, ବିନ୍ ଛୁଇଁ, ସାରୁ, ଦେଶୀ ଆଳୁ, ଫୁଲକୋବି ହରଡ଼ ଯାଇ ଧୋଇକିରି ପକେଇଦେବା। ଅନୁସାରେ ଲୁଣ ପକେଇଦେବା, ହଳଦୀ। ଡାଲମା ଟିକେ ଅଧିକା ଡାଲି ପକେଇଲେ ଭଲ ଲାଗେ। 2ଟା ହୁଇସିଲ୍ ଦେବେ, ଅଧିକା ହୁଇସିଲ୍ ଦେଲେ ସିଝିଯିବ, ଭଲ ଲାଗେ। ଗୋଡ଼ି ବାଡ଼ଉଛି ଦେଖୁନୁ। ଗାଧେଇବୁ ଆଜି ହେଲା ତଳୁ ଖାଲି ମୁହଁ ପୋତ। ନଡ଼ିଆ ପକେଇଦେବା, ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଗୋଳେଇଦେବା। ଖଟା ସଇଲାଣି, ଅରୁଆ ଭାତ ସଇଲାଣି। ଡାଲମା ଛୁଙ୍କ କରିଦେବା, ଘିଅ ପକେଇଦେବା। ଡାଲମା ଟିକେ ଗୁଆ ଘିଅ ଟିକେ ପକେଇଦେବା, ବାସ୍ନା ହୁଏ। ଜିରା ଟିକେ ଅଧିକା ପକେଇବି, ଜିରା ବାସ୍ନା ହୁଏ, ଡାଲମା ଟେଷ୍ଟ ହୁଏ। ବଘାରିଦେବା। କାଠୁଆ ହେଇଛି, ଗରମ ପାଣି ଟିକେ ଦେଇଦେବେ। ଶୁଖିଲା ଲଙ୍କା ପକେଇ ଦେଇଛି, ତେଲ ଟିକେ ପକେଇଦେବା, ଜିରା ପକେଇଦେବା। ଫୁଟିଗଲାଣି। କୋବି ନାଡ଼ ଥିଲା ଆଉ ମୋ ବାପୁ କହିଲି କୋଶଳା ଶାଗ ଆଣିଲା, ପକେଇକି ଭାଜିଦେବା। କୋବି ନାଡ଼ ଟିକେ ସିଝିବ, ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ବାହାରିଲା। କୋବି ନାଡ଼ ସିଝିବା ପାଇଁ କମ୍ ଆଞ୍ଚ ଦେଇ ଘୋଡ଼େଇ ଦେବା। ସିଝିଗଲାଣି କୋବି ନାଡ଼, ପାଣି ମରିଗଲାଣି। ନଡ଼ିଆ ପକେଇଦେବା। ନଡ଼ିଆରେ ପାଣି ମରିଯାଇଛି, ତାକୁ ରଖିଥିଲି ତେଲ ମାରିବା ପାଇଁ। ଭଲ ଟେଷ୍ଟ। ମାରେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ପକେଇବେ। ଭଲ ସାଙ୍ଗମାନେ, ଡାଲମାଟା କେମିତି କମେଣ୍ଟ କରି ଜଣାଇବେ। ଟମାଟୋ ଖଟା, ଅରୁଆ ଭାତ, ଶାଗ ଭଜା, କୋଶଳା ଶାଗ ଆଉ ଫୁଲକୋବି ନାଡ଼, ପତର ଥିଲା ଭାଜି ଦେଇଛି। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯାଉଛି ମୁଁ ସଜାଡ଼ି ଦେବି, ଲକ୍ଷ୍ମୀ ମାଆଙ୍କ ପାଖରେ ପାଣି ଛଡ଼େଇ ଆଉ ଦେଇକିନି ବାରିଆଡ଼େ ଦେବି, ତାପରେ ଖାଇବି। ଲକ୍ଷ୍ମୀ ମାଆଙ୍କ ପାଇଁ ବାଢ଼ିଦେବା। ମାଆଙ୍କର ଅତି ପ୍ରିୟ କୋଶଳା ଶାଗ। ଚାଲନ୍ତୁ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗେଇବା।
ଦିନ ଦୀପ ଜଳିବ?
ହଁ, ଘିଅ ଦୀପ ଜଳିବ।
ସେଟା କଣ ଛେନା?
ଆଉ ଶେଷ ପାଳିରେ ମୁଁ ବସେଇବି ମାଣ। ମାଣବସା ଗୁରୁବାର ଗାଧେଇଲନି?
ହଁ, ଗାଧେଇଛି।
କେତେବେଳେ ଗାଧେଇଛୁ? ଭୋଗ ତ ଅଗଧୁଆ ଖାଇଲୁ।
ମୋ ମନ ସ୍ୱଚ୍ଛ ଅଛି।
ସ୍ୱଚ୍ଛ? ହଉ, ଆଉ ଭୋଗ ଖାଉନୁ।
ନଡ଼ିଆ।
ପକେଇଛି ନଡ଼ିଆ। ନଡ଼ିଆ ତ ଡାଲମାରେ ପକେଇନି, ଖଟା ଟିକେ ପକେଇଛି, ସେଥିରେ ପକେଇଛି।
ଏବେ ଛାଡ଼ିଦିଅ।
ହଉ।
ଅରୁଆ ନା ଉଷୁନା?
ଅରୁଆ ଟିକେ ଖାଇବୁ? ଉଷୁନା ଖାଇବୁ? ହଉ।
ଉଷୁନା, ମୋ ପୁଅର ପେଟ କ'ଣ ବୋଲି ଉଷୁନା ଖାଉଛି।
ମୁନା ଖାଇବା ଅରୁଆ।
ମୁନା ଖାଇବ?
ମୁନା ଉଷୁନା, ମୁଁ ଉଷୁନା।
ଦି ଆଡ଼ୁ ସେ ଖାଇବ। ଅରୁଆ ଖାଇବା ଭଲ ପାଏ, ଡାଲମା ଅରୁଆ।
ଦିଅ।
କିଛି କରୁନୁ, ସବୁ କରିସାରିଲେ କିଛି କରୁନୁ। ଆଉ କ'ଣ ଖାଇବୁ?
ଆଉ କଣ ଭଜା ଅଛି ନା ଭଜା ନାହିଁ?
ହୁଁ।
ଆଉ କଣ ଅଛି? କିଛି ନାହିଁ।
ହୁଁ।
ଏତେ ଥାଉ, ଏତେ ଥାଉ, ଦେ ନା, ଦେ ନା।
ଆଉ ଆଉ ଆଉ।
ନା ଭାଇ, ଥାଉ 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 ଥାଉ, ଦେ ନା।
ସେଇପଟେ ତାକୁ ଅରୁଆ।
ଖାଲ କର, ଖାଲ କର।
ରଡ଼ି ରଡ଼ି।
ଡାଲମାଟା ଦେବେ, ବଢ଼ିଆ ଲାଗେ ଦେଖାଯିବ।
ମୁଁ ଆଳୁ ଭଜା ଦେ। ଥାଉ ଥାଉ ଥାଉ। କେମିତି କହୁଛି।
ଆଉ ନେ, ଏଇ ଖଟା ଟିକେ ନେ।
ଥାଉ ଏଠି, ଏଇ ଥାଉ।
ସେ ଖଟା ସେଇଠି।
ଏଟା କ'ଣ? ଏଟା କଣ ଏମିତି ଦେଖାଯାଉଛି? ପନିର ଛେନା ପକେଇଛି ଆ ଭିତରେ। ଥାଉ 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 ଥାଉ।
ଉଷୁନା।
ଏତିକି ଦେଇଥା, ଏତିକି ଦେଇଥା ଭାଇ, ଖାଇବୁ।
ଥାଉ, ଖାଇବିନି ରେ। ଡାଲିଟା ତ
ଡାଲିଟା ଭଲ ଲାଗୁଛି।
ମିଠା ଲାଗୁଛି।
ହୁଁ।
ଜାଣେ, ମୁଁ ଛାଡ଼ିବି ଯେମିତି।
ଏ ଟମାଟୋ ମୋର।
ନେ।
ଲକ୍ଷ୍ମୀଙ୍କ କୃପାରେ ଗୋଟେ ଟମାଟୋ ବାହାରିଛି ଭାତ ଦେଖନ୍ତୁ।
ମୁଁ ସବୁ ତ କାଟିକିରି ପକେଇଲି, ତୋର ଟମାଟୋ ଦେବା ପାଖ।
କମ କମ ଦେବା କଥା ନା।
ଆଉ ଲେମ୍ବୁ, ଲେମ୍ବୁ ତ କରୁଛୁ।
ଲେମ୍ବୁ ଭଳିଆ ଜିନିଷ ଟିକେ।
ଲାଗିବ।
ଲୁଣଟା ଦେ, ଲଙ୍କା, ଏଇ ଯୋଉ ସରି, ଲୁଣ।
ଲୁଣ ସେ କ'ଣ ଥୁଆ ହେଇଛି?
ଏଇଟା କ'ଣ ଖାଇବି?
ଆଉ ଉଷୁନା ହାତ ଖାଉଛୁ, ସୁଧ ଲୁଣ ଖାଇବୁ ନା କଣ ଖାଇବି?
ସବସ୍କ୍ରାଇବ, ଲାଇକ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଦବେଇକି ମାରିଦିଅନ୍ତୁ। ସମସ୍ତଙ୍କୁ ଯାଉ ଯେମିତି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ।
ସେୟାର, ସବସ୍କ୍ରାଇବ କରିବେ। ଡାଲମାଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି, ଖାଲି ଶାଗରେ
ଟିକେ କଦଳୀ ପଡ଼ିଥାନ୍ତା।
ଶାଗରେ ନଡ଼ିଆ ଟିକେ ପକେଇଲି ବୋଲି ଭଲ ଲାଗିଲାନି ନା କ'ଣ?
ନା, ଭଲ।
ଏଇଟା କ'ଣ?
ତୁ ବଡ଼ ହେଇଗଲୁ। ଠାକୁରଙ୍କ କୃପାରୁ ବଢ଼ିଆ ହେଇ
ବୋଉ, ତୁ ଏଠି ଏକା ଲାଷ୍ଟ ବେଳକୁ ଖାଉଛୁ।
ତମକୁ ଖାଇ ଦେଇ ସାରିଲା ପରେ ମୁଁ ବସି ଖାଉଛି ଆଉ।
ଆଉ କ'ଣ କରିବି?